ଓଡ଼ିଶା ହେଉଛି ଭାରତର ପୂର୍ବୋତ୍ତର ରାଜ୍ୟ ମଧ୍ୟରେ ଅନ୍ୟତମ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ଦୁର୍ବିପାକ ଏହି ରାଜ୍ୟକୁ ଗ୍ରାସ କରି ଚାଲିଛି। ମୌସମ ବିଭାଗର ଆକଳନରୁ ଜଣାପଡ଼ୁଛି, ମେ ମାସର ଗରମରେ ଓଡ଼ିଶାକୁ ଆସିବାକୁ ଯାଉଛି ଫନି ନାମରେ ବହୁତ ବଡ଼ ଦୁର୍ବିପାକ। ଏହି ଝଡ଼ ବାତ୍ୟା ଫନି ଓଡ଼ିଶାର କେଉଁ ଜାଗାକୁ କେଉଁ ସମୟରେ ଛୁଇଁବ ଓ ଏହାର ପରିଣାମ କ'ଣ ହୋଇପାରେ, ଏଥିପାଇଁ ସରକାର କି କି ପ୍ରକାର ପଦକ୍ଷେପ ନେଇଛନ୍ତି ଜାଣିବା ପାଇଁ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୟଙ୍କର ରୂପ ନେଇ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ବାତ୍ୟା ଫନି। ଧୀରେ ଧୀରେ ସମୁଦ୍ରରୁ ବଳ ଗୋଟାଇବା ସହିତ ଏହା ଅତି ଭୀଷଣ ରୂପ ଧାରଣ କରୁଛି। ପାଣିପାଗ ବିଭାଗର ପୂର୍ବାନୁମାନ ଯଦି ଠିକ୍ ହୁଏ, ତେବେ ଏହା ମେ 3 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ପୁରୀ ଉପକୂଳରେ ମାଡ଼ ହୋଇପାରେ। ପୁରୀର ସାତପଡ଼ା ଠାରୁ ଚନ୍ଦ୍ରଭାଗା ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁପାରେ ବୋଲି ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ବେଳେବେଳେ ଏହି ପବନର ବେଗ 190 କିଲୋମିଟରକୁ ମଧ୍ୟ ଛୁଇଁପାରେ। ଏହି ଝଡ଼ ବାତ୍ୟା ଘଣ୍ଟାଏ କିମ୍ବା 2 ଘଣ୍ଟା ନୁହେଁ, ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ଏହାର ତାଣ୍ଡବ ଲୀଳାରେ ସାରା ଓଡ଼ିଶାକୁ କ୍ଷତିଗ୍ରସ୍ତ ପହଞ୍ଚାଇବ। 4 ତାରିଖ ପୂର୍ବାହ୍ନ ବେଳକୁ ଏହାର ପ୍ରକୋପ ଟିକେ କମ୍ ହୋଇପାରେ। ଏହି ଝଡ଼ ବାତ୍ୟା ପ୍ରକୋପରୁ 2 ତାରିଖରୁ ଓଡ଼ିଶା ଉପକୂଳବର୍ତ୍ତୀ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗର ଚିତ୍ର ସୂଚାଉଛି ଯେ ଫନି ଯେତେ ଆଗକୁ ବଢ଼ୁଛି, ଏହାର ପ୍ରକୋପ ଓଡ଼ିଶା ପାଇଁ ସେତେ ବିପଦପୂର୍ଣ୍ଣ ଭଳି ଲାଗୁଛି। ଏହା ସମୁଦ୍ରରେ ଏହାର ଦିଗ ବାରମ୍ବାର ପରିବର୍ତ୍ତନ କରୁଛି। ପ୍ରଥମେ ଏହା ତାମିଲନାଡୁ, ପରେ ଆନ୍ଧ୍ରପ୍ରଦେଶ ଓ ଏବେ ଏହା ଓଡ଼ିଶା ମୁହାଁ ହୋଇଛି। ଶେଷ ରିପୋର୍ଟରୁ ଜଣାପଡ଼ୁଛି ଯେ ଏହା ଓଡ଼ିଶା ଉପକୂଳକୁ ହିଁ ମାଡ଼ ହେବ। ସମୁଦ୍ରରେ ମନ୍ଥର ଗତିରେ ଆଗକୁ ବଢ଼ୁଥିବା ଫନି ଗତ 6 ଘଣ୍ଟା ହେଲା 11 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ରାତି 8ଟା ସୁଦ୍ଧା ଏହା ଚେନ୍ନାଇଠାରୁ 770 କିଲୋମିଟର ଓ ମଛଲିପଟ୍ଟନମ ଠାରୁ ପ୍ରାୟ 900 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ସ୍ଥଳଭାଗକୁ ମାଡ଼ ହେଲା ପରେ ଏହା ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ବାରିପଦା ଦେଇ ପଶ୍ଚିମବଙ୍ଗ ଆଡ଼କୁ ବଢ଼ିବ, ଅନ୍ୟଥା ନୟାଗଡ଼ ଦେଇ ଉପକୂଳ ଜିଲ୍ଲାକୁ ଘାଣ୍ଟିପାରେ। ସ୍ଥଳଭାଗକୁ ଛୁଇଁବା ପରେ ବାତ୍ୟାର ବେଗ ଆହୁରି ବଢ଼ିପାରେ। କେନ୍ଦ୍ର ସରକାର ଏହି ଝଡ଼ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ 341 କୋଟି ସହାୟତା ରାଶି ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ପୋଲିସ ପ୍ରଶାସନ ପକ୍ଷରୁ କୋଣାର୍କଠାରେ ପ୍ରସ୍ତୁତି ଶିବିର ଆରମ୍ଭ ହୋଇଛି। ଏନେଇ କୋଣାର୍କ ଏନ୍ସି ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ମତ୍ସ୍ୟଜୀବୀ ଓ ସାଧାରଣ ଲୋକମାନଙ୍କୁ ସୂଚନା ଦିଆଯାଉଛି ଓ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଣାର୍କର ଆଖପାଖରେ ଥିବା କେନାଲଗୁଡ଼ିକ ସଫା ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଅଗ୍ନିଶମ ବିଭାଗକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଦରକାର ପଡ଼ିଲେ ଲୋକମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି। ଶେଷରେ ମୁଁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ହେ ଜଗନ୍ନାଥ, ରକ୍ଷା କର ପ୍ରଭୁ ଏ ଘୋର ଦୁର୍ବିପାକରୁ।